ମୋଦି ସରକାରଙ୍କ ଦ୍ୱାରା ଗୋଟେ ଗୋଟେ ଯୋଜନା ଆସୁଥିବାରୁ ଆପଣମାନେ ଏହାର ଲାଭ ପାଇପାରୁଛନ୍ତି। ତ ଠିକ୍ ସେମିତି ଆଉ ଏକ ଯୋଜନା ଆଣିଛନ୍ତି ସବୁ ଗର୍ଭବତୀ ମହିଳାଙ୍କ ପାଇଁ। ଏହି ଯୋଜନାରେ ଗର୍ଭବତୀ ମହିଳାମାନେ ଲାଭ ପାଇପାରିବେ। ନୂଆ କରି ମାତୃତ୍ୱ ଲାଭ କରିଥିବା ମହିଳାଙ୍କ ପାଇଁ ସରକାର ଆଣିଲେ ଉପହାର। ମିଳିବ ପୁରାପୁରି 6000 ଟଙ୍କା ଫ୍ରିରେ। ତ ଆପଣମାନଙ୍କୁ ଏହି 6000 ଟଙ୍କା କେମିତି ମିଳିବ, ମୁଁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗର୍ଭବତୀ ଏବଂ ନବମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବ 6000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ମାତୃତ୍ୱ ଲାଭ କରିବା ପାଇଁ ଗର୍ଭବତୀ ବା ନବମାତୃତ୍ୱ ଲାଭ କରିବା ମହିଳାଙ୍କୁ 6000 ଟଙ୍କା ଦିଆଯିବ। ଏହି ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ଯୋଜନା। ଏହି ଯୋଜନା ସ୍କିମ୍ ଅନୁସାରେ ଗର୍ଭବତୀ ମହିଳା, ନୂଆ କରି ମା ହୋଇଥିବା ମହିଳାଙ୍କୁ ତିନୋଟି କିସ୍ତିରେ ଟଙ୍କା ଦିଆଯାଏ। ଶିଶୁ ଗର୍ଭରେ ରହିବା ଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ମହିଳାମାନେ ଉଠାଇ ପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରିବା ପାଇଁ ପଡ଼ିବ। ଏହା ଆପଣଙ୍କୁ ପୁରା 6000 ଟଙ୍କା ଫ୍ରିରେ ମିଳିପାରିବ। ତ ତିନୋଟି କିସ୍ତିରେ ଏହି 6000 ଟଙ୍କା ଦିଆଯିବ। ଆପଣମାନେ ଏହାର ଲାଭ ନିଶ୍ଚୟ ଉଠାନ୍ତୁ। ସେଥିପାଇଁ ଆପଣମାନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।